Hello, I love you.
What?
I love you.
ଆଇନାରେ କେବେ ମୁହଁ ଦେଖିଛ?
କିନ୍ତୁ ମୁଁ ସରକାରୀ ଚାକିରି କରିଛି।
I love you too. ଚାଲ।
ସମସ୍ତେ କହନ୍ତି ଝିଅ ପିଲାମାନେ କୁଆଡ଼େ ସବୁ ମିଛ କଥା ଗୁଡ଼ା କୁହନ୍ତି। ଝିଅ ପିଲାମାନେ ସବୁ ମିଛ କଥା କୁହନ୍ତି। ଅସଲ କଥା କହିବାକୁ ଗଲେ ଝିଅ ପିଲାମାନେ ଯଦି ସବୁ ସତ କଥା କହିବେ, ତମ ପୁଅମାନେ ରାସ୍ତାରେ ଆଉ ମୁଣ୍ଡ ଟେକି ବାଟ ଚାଲିପାରିବେନି। ଗୋଟେ ଝିଅ ଚାରିଟା ପୁଅଙ୍କ ସହିତ ସମ୍ପର୍କ ରଖିଲେ ଏ ଦୁନିଆ ତାକୁ କୂଳଟା କହେ।
ହଁ, କହିବେ।
କିନ୍ତୁ ଗୋଟେ ପୁଅ 10ଟା ଝିଅଙ୍କ ସହିତ ସମ୍ପର୍କ ରଖିଥିବ, ଏ ଦୁନିଆ ତାକୁ ସୁନା ମୁଣ୍ଡା କହିବ।
ତା କାରଣ ତମେ କିଛି ବୁଝିପାରୁନ?
କଣ ପାଇଁ?
କିନ୍ତୁ ଗୋଟେ ଚାବିକାଠିରେ ଯଦି ଚାରିଟା ତାଲା ଖୋଲିଗଲା, ଲୋକ ସେ ତାଲା ଗୁଡ଼ାକ ଖରାପ କହିବେ ନା ଆଉ ଯୋଉ କାଠରେ ପାରି ସେ କାଠରେ ଖୋଲି ଯାଉଛି, ତାଲାକୁ ଖରାପ କହିବେ। କିନ୍ତୁ କାଠିକି ଖରାପ କହିବେ କି? ବରଂ କହିବେ ଏ କାଠି ଥିଲା ବୋଲି ଆମକୁ ବଞ୍ଚେଇ।
ହେଇଟି ସେ ପଣ୍ଡା ବାବୁଙ୍କ ସ୍ତ୍ରୀ କଥା ଜମାରୁ ବି ବିଶ୍ୱାସ କରିବନି, ପକ୍କା ମିଛେଇଟାଏ, ସବୁ ଡାହା ମିଛ କଥା ଗୁଡ଼ା କୁହେ।
ମିଛ?
ହଁ।
କଣ କହିଲେ କି ତମେ?
ସେ କହୁଛି ମତେ ତମ ସ୍ୱାମୀ ହ୍ୟାଣ୍ଡସମ୍, ବହୁତ ସୁନ୍ଦର ଦେଖିବା ପାଇଁ, ବହୁତ ସୁନ୍ଦର। ତମେ କହିଲ, ତମେ କଣ ସତରେ ସୁନ୍ଦର? ତମେ କଣ ସତରେ ସୁନ୍ଦର? ଏତେ ବାଟ।
ମାଇଲ କାହିଁକି ବା?
ତମକୁ କାଇଁ ମାରିବି?
ଆଉ?
ମଶାଟେ ବସିଥିଲା।
କଣ ମଶାକୁ ଏଇ ରକମ ମାରନ୍ତି?
ମୁଁ ଥାଉ ତ ସିଏ ତମ ରକ୍ତ ପିଇବ? ଥାଉ ତ ସିଏ ତମ ରକ୍ତ ପିଇବ?
ତମ ସଂସାର ଏଥର ତମକୁ ଲାଗିଲା। ମୁଁ ଯାଉଛି ଆତ୍ମହତ୍ୟା କରିବି। ସବୁବେଳେ ମୋ ସାଙ୍ଗେ ଝଗଡ଼ା ଲଗାଉଛନ୍ତି। ଏଥର ଚାଲିଲି, ମୁଁ ଚାଲିଲି ଆତ୍ମହତ୍ୟା କରିବାକୁ।
ନା ନା ନା, ମୁଁ ବି ତୋ ସାଙ୍ଗରେ ଯିବି।
ତମେ କୁଆଡେ ଯିବ? ମୁଁ ତ ଯାଉଛି ଆତ୍ମହତ୍ୟା କରିବାକୁ, ତମେ କୁଆଡେ ଯିବ?
ନା, ତୋ ଉପରେ ବା ମୋର ବିଶ୍ୱାସ ନାହିଁ।
ହଁ।
ନା, ତୋ ଉପରେ ବା ମୋର ବିଶ୍ୱାସ ନାହିଁ। ରେ ହେ, ଏ ରାଜୁ ଫାଜୁ ସବୁ ଏଇଠି ଅଛି, ଗୋଟେ ବଢ଼ିଆ ମଜା ବେଳ। ମୁଁ ଆଜି ପହଞ୍ଚେ ତମକୁ ଗୋଟେ ପ୍ରଶ୍ନ ପଚାରିବି, ଏଇନା କହିବୁ? ମନେ ମନେ ଚିନ୍ତା କରି କହିବ। ତା ପ୍ରଶ୍ନଟା ହେଲା, 2 ଦିନ ପରେ କ'ଣ ହବ?
4 ଦିନରେ ତ ଚତୁର୍ଥୀ, 2 ଦିନରେ କ'ଣ କରିବ?
ହଁ, 2 ଦିନ କ'ଣ ହବ?
ଜାଣିପାରୁନ? 2 ଦିନ ପରେ କ'ଣ ହବ ଜାଣିନ?
ନା ପରା।
ବେ, 2 ଦିନ ପରେ 3 ଦିନ ହବ। ବେ, 2 ଦିନ ପରେ 3 ଦିନ ହବ। ହ୍ୟାଲୋ ମ୍ୟାଡ଼ାମ୍, ଗୋଟେ କୋଶ୍ଚେନ୍ର ଉତ୍ତର ଦରକାର ଟିକେ।
ପଚାରନ୍ତୁ।
I love you ଜଣେ ମଣିଷ, I hate you ବି ଜଣେ ମଣିଷ, ଦୁଇ ଜଣ ଗୋଟିଏ ଘରେ ରହନ୍ତି। I hate you ଦିନେ କୁଆଡ଼େ ପଳେଇଛି, ସେ ଘରେ କିଏ ଅଛି ବର୍ତ୍ତମାନ?
Of course I love you.
I love you too. ଦରକାର ନାହିଁ, ଦରକାର ନାହିଁ, ତୁ ଯା। ତୋ ପ୍ରେମ ମୋର ଆଉ ଦରକାର ନାହିଁ। ମୁଁ ଗଙ୍ଗା ଗଲି, ଯେତିକି ଫଳ ପାଇଲି, ତୋର ମୋର ଆଠାରୁ କଟି, ତୋ ବାଟରେ ତୁ ଯା।
ଭଲ ହେଇଛି, ତମ ପ୍ରେମରେ ପଡି ମୁଁ ଚାରି ପାଞ୍ଚରୁ ଗଲି। ହଁ, ମୁଁ ବର୍ବାଦ ହେଇଗଲି, ସର୍ବଶାନ୍ତ ହେଇଗଲି ମୁଁ।
ଆଉ ତୋ ପ୍ରେମରେ ପଡ଼ିକି ମୁଁ କ'ଣ ପ୍ରାଇମ୍ ମିନିଷ୍ଟର ହେଇଯାଇଛି ନା କଣ? ତୋ ପ୍ରେମରେ ପଡ଼ିକି ମୁଁ କ'ଣ ପ୍ରାଇମ୍ ମିନିଷ୍ଟର ହେଇଯାଇଛି ନା କଣ?
ଏ ଶୁଣୁଛ?
ହଁ?
500 ଟଙ୍କା ଦେଲା।
500 ଟଙ୍କା କ'ଣ ଫେର?
ଦିଅ।
ସବୁବେଳେ ପଇସା କ'ଣ ଦରକାର ତୁମକୁ?
ଆରେ ତମେ ଦିଅ, ମୋର ଦରକାର ଅଛି, ଦେଲ।
ଯେତେବେଳେ ପାରି ସେତେବେଳେ 500 ଦିଅ, 1000 ଦିଅ, ମୋ ପକେଟ ସବୁବେଳେ ଫାଙ୍କା।
ନିଅ ନିଅ, ତମେ 500 ଟଙ୍କା ଧର।
କ'ଣ କରୁଥିଲ କ'ଣ?
ଆରେ ମୋ ମାଉସୀ ଝିଅର ବାହାଘର।
ଆଚ୍ଛା।
ସେଇ ଇନଭିଟେସନ କାର୍ଡଟାକୁ ମୋତେ ହ୍ୱାଟ୍ସଆପରେ ପଠେଇଛି।
ଓହୋ ହୋ।
ମୁଁ ବି ପଇସାର ଫଟୋ ପଠେଇ ତାକୁ ହ୍ୱାଟ୍ସଆପରେ ପଠେଇଦେଲି, ଆଉ କ'ଣ।
ଚାଲା ମନେ ହେଲା ତ।
ମୁଁ ବି ପଇସାର ଫଟୋ ପଠେଇ ତାକୁ ହ୍ୱାଟ୍ସଆପରେ ପଠେଇଦେଲି, ଆଉ କ'ଣ।
ଚାଲା ମନେ ହେଲା ତ।
ବେବି, ଆମ ବାହାଘର ତ ଫାଇନାଲ ହେଇଗଲା।
ହଁ।
ଏବେ କୁହ, ବାହାଘର ପରେ ମୁଁ ଡ୍ରେସ୍ ପିନ୍ଧିବି ନା ଶାଢ଼ୀ ପିନ୍ଧିବି?
2 ମାସ ପର୍ଯ୍ୟନ୍ତ କିଛି ପିନ୍ଧିବନି।
ଶୁଣ।
ହଁ।
ତମକୁ ବାହା ହେବା ମୋର 20 ବର୍ଷ ହେଇଗଲା।
ହଁ, ମୁଁ ତ ସେଇଥିପାଇଁ, ତମେ କିଛି କୁହନା, ମୁଁ ସେଇଥିପାଇଁ ଭାବୁଛି ମୁଁ ଆଉ ଥରେ ବାହା ହେବି।
ହଁ।
କାରଣ 20 ବର୍ଷ ତଳର ଗାଡ଼ିକୁ ଚଲେଇବା ପାଇଁ ଆଉ ଇଚ୍ଛା ହେଉନି। ପୁରୁଣା କାଳିଆ ଗାଡ଼ି, ବ୍ରେକ୍ ଫ୍ରେକ୍ ଧରୁନି, ଢିଲା ହେଇଗଲାଣି। ମୁଁ ଗୋଟେ ନ୍ୟୁ ମଡ଼େଲ୍ ଗାଡ଼ି ଆଣିବା ପାଇଁ ଇଚ୍ଛା କରୁଛି।
ଆଚ୍ଛା, ତମେ ନ୍ୟୁ ମଡେଲ ଗାଡ଼ି ଆଣି ସାରିବା ପରେ ସେ ଗାଡ଼ି କି ତମେ ଚଲେଇବ ନା ଡ୍ରାଇଭର?
ହଁ।